ଗାଇସିଲେଟ ବ୍ଲକର ଦେବଦତ୍ତ କ୍ଲବ ମାଧ୍ୟମରେ ନାବାର୍ଡ ସହାୟତାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ନାବାର୍ଡ କ୍ଷେତ୍ରୀୟ କାର୍ଯ୍ୟାଳୟ ଭରବଙ୍କ ନସ୍ୱରର ଡିଜିଏମ୍ ଡକ୍ଟର ସମୀର ଆର୍ ସାମନ୍ତରା ପରିଦର୍ଶନ କରିଥିଲେ। ତାଙ୍କ ସହିତ ବରଗଡ଼ ଜିଲ୍ଲା ବିକାଶ ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ଜେନା ଉପସ୍ଥିତ ଥିଲେ। ପ୍ରଥମେ କଲଙ୍ଗା ପିଲର ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ସିଲେଇ କାମ ଓ କଲ୍ୟାଣୀ ଦଳ ଦ୍ୱାରା ପ୍ରସ୍ତୁତ କ୍ଷୀରରେ ତିଆରି ଖାଦ୍ୟ ସହ ମାଟିରେ ପ୍ରସ୍ତୁତ କଳସୀ ତଥା ଖେଳନା ସାମଗ୍ରୀ ଦେଖିଥିଲେ। ଦେବଦତ୍ତ କ୍ଲବ ପରିସରରେ ବୁଢ଼ା ସରସର ତାଳି ଓ ପନିପରିବା ଉତ୍ପାଦନକାରୀ କମ୍ପାନୀର ପନିପରିବା ଦୋକାନ ଓ କାର୍ଯ୍ୟାଳୟ ଦେଖିଥିଲେ। ତାଲିମ ଗୃହରେ ଅନୁଷ୍ଠିତ ବୈଠକରେ କାହ୍ନୁଚରଣ ମାଝୀ ସ୍ୱାଗତ ଜଣାଇବା ସହ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ପ୍ରୋଜେକ୍ଟର ମାଧ୍ୟମରେ ବିଜୟ କୁମାର ଧୀର, ଦେବଦତ୍ତ କ୍ଲବର ଗଜେନ୍ଦ୍ର ଶାହା, କୃଷକ ଉତ୍ପାଦନକାରୀ କମ୍ପାନୀର ଶେଷଦେବ ସାହୁ, ଜଳ ବିଭାଜିକା ପ୍ରକଳ୍ପର ମନ୍ଦାକିନୀ ସାହୁ ଇସଲି କାର୍ଯ୍ୟକ୍ରମର ଉପସ୍ଥାପନ କରିଥିଲେ। ବନଜାରେନ ଓ ପାଟଣେଶ୍ୱର କୃଷକ ଉତ୍ପାଦନକାରୀ କମ୍ପାନୀ ଓ ନିର୍ଦ୍ଧାରିତ ସମୟ ପୂର୍ବରୁ 500 ଅଂଶୀଦାର ସଂଗ୍ରହ କରିଥିବାରୁ ତାଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସ୍ୱୟଂ ସିଦ୍ଧା ବନସ୍ପତି ଓ ନା ମଙ୍ଗଳା କୃଷକ ଉତ୍ପାଦନକାରୀ କମ୍ପାନୀର କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଶେଷରେ ହେମନ୍ତ କୁମାର ବାରିକ ଧନ୍ୟବାଦ ଦେଇଥିଲେ। ଗାଇସିଲେଟ ବ୍ଲକରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।